ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। କାହିଁକିନା 5 ଦିନ ହେଲା ଭିଡ଼ିଓ କରିବା ପାଇଁ ଗୋଟେ ମିନିଟ୍ ବି ସମୟ ମୋତେ ନାହିଁ କରିବା ପାଇଁ, କାହିଁକିନା କାମ କରିବା ପାଇଁ ପଡ଼ୁଛି। କ'ଣ କରିବା, ଭିଡ଼ିଓ କରିବା ପାଇଁ ସମୟ ନାହିଁ। ତ ଆଜି ଟାଇମ୍ ମିଳିଛି, ଭିଡ଼ିଓ ଟିକେ କରିଦେବା। ତ ଦେଖନ୍ତୁ, ଆମ ଯେଉଁଠି ମୁଁ ରହେ ରୁମ୍ରେ, ରୁମ୍ ସାଇଡ଼୍ରେ ମେଲୋଡ଼ି ହେଉଛି। ତ ଚାଲନ୍ତୁ ଦେଖିବା ତାମିଲନାଡ଼ୁରେ ମେଲୋଡ଼ି କିପରି ଭାବରେ ହେଉଛି। ମୁଁ ଆପଣଙ୍କୁ ପୁରା ଭିଡ଼ିଓ ଦେଖେଇବି। ତ ଚାଲନ୍ତୁ ଦେଖିବା ମେଲୋଡ଼ି କେମିତି କରୁଛନ୍ତି ସେମାନେ, ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ମେଲୋଡ଼ି ଆଗରେ ହେଉଛି। ଏଇଟା ହେଉଛି ଆମ ରୋଡ଼। ତ ଆଉ ଅଳ୍ପ ବାଟ ରହିଲା, ଆଉ ଏ ଆମ ରୁମ୍ ପାଖାପାଖି ମେଲୋଡ଼ି ହେଉଛି। ଆଉ କାହିଁକିନା ଏ ବର୍ଷକୁ ଥରେ ଫଙ୍କସନ୍ଟା ହୁଏ। ତ ଦେଖନ୍ତୁ ମେଲୋଡ଼ି ହେଉଛି। ତ ଭାଇ ଆମର ସେ ଆଗୁଆ ଠିଆ ହେଇଛନ୍ତି, ଦେଖନ୍ତୁ। ମେଲୋଡ଼ି ଠିକ୍ ଠାକ୍ ଅଛି ତ? ହେଁ, ରେଡ଼ି। ତ ସାଙ୍ଗ ଦେଖନ୍ତୁ, ଏଇ ଜାଗାରେ ମେଲୋଡ଼ି ହେଉଛି ଆମର।
ଭଲ ଗାଉଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ଲୋକ କେତେ ଅଛନ୍ତି। ସାଙ୍ଗମାନେ, ମେଲୋଡ଼ି ଦେଖି ପଳେଇ ଆଇଲୁ ରୁମ୍କୁ। ତ ଚାଲନ୍ତୁ, ଭାଇ ଆମର କ'ଣ ରୋଷେଇ କରୁଛନ୍ତି ଖାଇବା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇବା ବଢ଼ା ବଢ଼ି ଚାଲିଛି। ଏପଟେ ଅଛି ଚିକେନ୍, ତ ଆମର ହେଉଛି ଆଳୁ ସିଝା, ଡାଲି, ଭାତ, କାହିଁକିନା ଶ୍ରାବଣ ମାସ ଚାଲିଛି, ଆଇଁଷ ଖିଆ ହେଉନାହିଁ। ତ ସେମାନେ ସବୁ ଚିକେନ୍ ଖାଇବେ, ଆମେ ଭାତ, ଡାଲି, ଆଳୁ ଚକଟା ଖାଇବୁ। ଆଉ ତ ଚାଲନ୍ତୁ, ଆଉ ଡେରି କରିବାନି, ଖାଇବା ଆରମ୍ଭ କରିଦେବା। ଆଉ ସାଙ୍ଗମାନେ, ପୁରା ରେଡ଼ି ଆମର ଖାଇବା।
ବସୁନ ହାତ ଧୋଇକି।
ଭାତ, ଆଳୁ ଚକଟା ଆଉ ଡାଲି। ଆଉ ଚାଲନ୍ତୁ ଆରମ୍ଭ କରିବା।
ମତେ ତ ଭଲ କହିଦଉଛୁ, ଦେଖିବୁ ଫେର ଏତିକି ଚିକେନ ଖାଇ କମ କର। ଝିଅ ଭଲ ନାହିଁ, ଚିକେନ ଖାଇକି କମ କର। ଚିକେନ କେତେ ଦେଇଛ? 2-4 କିଲୋ ଦେଇଛ। ଟିକେ କମ କର ହେଲା। ଦାଦି, ଚାମୁଚ କାଇଁ? ଚାମଚ ଆଣିବ ରଖିଦେବେ।
मालिक।
11ଟା ବେଳେ ହବ।
अरे, मैं बोल रहा, फोन किया था।
ହଁ, ହେଇଯିବ।
हाँ, मैं फोन किया।